आज ही डाउनलोड करें और अपने पसंदीदा शोज का आनंद लें।
ଦାଢ଼ି ବାଲା ଫ୍ରେଣ୍ଡ, ଏଥିରେ ଡକ୍ଟର ଆଣ୍ଟିଙ୍କର କିଛି ବି ଭୁଲ ନାହିଁ, ତମେ ତାଙ୍କୁ ପାଟି କରନି।
ଚୁପ୍ କର, ଏକଦମ ଚୁପ୍। ତୋ ଡକ୍ଟର ଆଣ୍ଟି ତୋ ପାଖକୁ ଯେତେବେଳେ ବି ଆସୁଛନ୍ତି, ତୋ ଜୀବନ ଉପରକୁ ବିପଦ ମାଡ଼ି ଆସୁଛି।
ଆଦ୍ୟା, ଆଦ୍ୟା, ରହ।
ଆରେ ଆଣ୍ଟି, ମୋ ହାତ ଛାଡ଼, ମୁଁ ପୁଲକୁ ଯିବି।
ଆଦ୍ୟା, ଆଦ୍ୟା, ଟିକେ ରହ। ତୁ ଏମିତି ବ୍ୟସ୍ତ କାହିଁକି ହଉଛୁ? ସେମାନେ ଡ୍ରେସ୍ ଆଣୁଛନ୍ତି ନା, ଆମେ ଡ୍ରେସ୍ ପିନ୍ଧିକି ପୁଲ୍ ଭିତରକୁ ଯିବା। ଆଉ ଦେଖିଲୁ ପୁଲ୍ ଭିତରେ କେତେ ପାଣି ଅଛି, ଆମକୁ ଗୋଟେ ଟ୍ୟୁବ୍ ବି ନେବାକୁ ପଡ଼ିବ।
ମ୍ୟାଡାମ ଆସନ୍ତୁ।
ଚାଲ ଯିବା, ଆମେ ଡ୍ରେସ୍ ପିନ୍ଧିକି ଆସିବା।
ଏଇ, କାହା ସାଙ୍ଗରେ ଫୋନରେ କଥାବାର୍ତ୍ତା ହଉଛୁ? ଫୋନ ରଖ। ଶିକାର ଖସିଗଲେ ତୁ ଶିକାର କରିବୁ? ଆ କାମରେ ମନ ଦେ।
ମୁଁ ମୋ ଭାଇକୁ କଲ୍ କରିଛି।
ଆମରି କାମ ପାଇଁ। ସିଏ ଏଠି ସଫାସଫି କାମ କରେ। ମାଉସୀ, ଦେଖ, ସିଏ ଆସିଗଲା।
କ'ଣ ହେଲା ଭାଇ, ୱାଟର ପାର୍କ ଗାଧୋଇବା ପାଇଁ ଆସିଛ?
ଆରେ ନାଇଁ, ତୋ ପାଖରେ ଗୋଟେ କାମ ଅଛି, ତୋର ହେଲ୍ପ ଦରକାର।
କ'ଣ କାମ କୁହ? ଠିକ ଅଛି ଭାଇ, ଇଏ ତ ମୋ ବାଁ ହାତର ଖେଳ, କାମ ହେଇଯିବ।
ଏ ଡକ୍ଟର ଶୁଭ ଫୋନ୍ କାହିଁ ଉଠାଉନାହାନ୍ତି? ଏତେ କେୟାରଲେସ୍ କେମିତି ହେଇପାରୁଛନ୍ତି?
ଏବେ ଆମର ଶିକାର ଏଠୁ ଖସିକି ଯିବାର ସୁଯୋଗ ପାଇବନି। ଏ ଦି ଜଣ ଖାଲି ପାଣି ଭିତରକୁ ଯାଆନ୍ତୁ, ଟିକେ ଅଧିକ ପାଣି ଭିତରକୁ ଚାଲିଗଲେ ସୁଇଚଟା ଦବେଇ ଦେବାକୁ କହିବୁ।
ଆଣ୍ଟି, ସେତିକି ଥାଉ, ମତେ ପାଣି ଭିତରେ ପହଁରିବା ବହୁତ ଭଲ ଲାଗେ। ଛାଡ଼ ନା ମତେ, ମୁଁ ପାଣି ଭିତରେ ପହଁରିବି।
ହଉ ଚାଲ।
ଆଦ୍ୟା, ଡକ୍ଟର ଶୁଭ, ଆଦ୍ୟା।
ଆଦ୍ୟା, ଜଲ୍ଦି ପାଣି ଭିତରକୁ ଚାଲିଆ। ତୁ ମୋ ବେପାରକୁ ଯେମିତି ଠପ୍ କରିଦେଇଛୁ, ସେମିତି ଆଜି ମୁଁ ତୋ ନିଶ୍ୱାସକୁ ଠପ୍ କରିଦେବି, ବୁଝିଲୁ?
ଆଦ୍ୟା,
ଏଇ ଚାଲ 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 ଚାଲ।
ଶୁଭ, ଇଏ ତମେ କ'ଣ କରିବାକୁ ଯାଉଥିଲ? ପାଣିରେ କରେଣ୍ଟ ଅଛି, ତମକୁ କ'ଣ ଦେଖାଗଲାନି? ମୋ ଝିଅର ଜୀବନ ପଛରେ ତମେ କାହିଁକି ପଡ଼ିଛ? ଆଦ୍ୟା ଯଦି ଏବେ ପାଣି ଭିତରକୁ ଯାଇଥାନ୍ତା ତାହେଲେ କ'ଣ ହେଇଥାନ୍ତା ତମେ ଭାବିପାରୁଛ ତ?
ଦେଖନ୍ତୁ, ଏଥିରେ ମୋର କ'ଣ ଭୁଲ? ଏସବୁ ଏଠିକାର ମ୍ୟାନେଜମେଣ୍ଟ ଦେଖିବା କଥା, ମୁଁ କ'ଣ କରିପାରିବି?
ସେମାନଙ୍କ ଭୁଲ ନ ଦେଖି ଆଗ ନିଜ ଭୁଲକୁ ଦେଖ। ମତେ ଆଗ କୁହ, ଏମିତି ବର୍ଷା ସମୟରେ ତମେ ଆଦ୍ୟାକୁ ବାହାରକୁ ନେଇକି କାହିଁକି ଆସିଥିଲ? କାହା ଅନୁମତିରେ?
କ'ଣ ହେଲା ସାର୍?
କିଛି ହେଇନି, କିନ୍ତୁ ଏବେ ସବୁଠୁ ବଡ଼ ଅଘଟଣ ଘଟିବାକୁ ଯାଉଥିଲା, ଯୋଉଥିରେ ମୋ ଝିଅର ଜୀବନ ଚାଲି ଯାଇଥାନ୍ତା। ଜଲ୍ଦି ସେ କ୍ଲିନିଂ ଷ୍ଟାଫକୁ ପୋଲିସରେ ନେଇଦିଅ, ସେ ଗୋଟେ ଗୁଣ୍ଡା ଆଉ ବଦମାସ। ମୁଁ ମୋ ନିଜ ଆଖିରେ ଦେଖିଛି, ପାଣିରେ ସେ ଇଲେକ୍ଟ୍ରିକ୍ ୱେୟାର ପକେଇଛି। ଜଲ୍ଦି ଧର ତାକୁ।
Okay sir, don't worry.
ମୁଁ ତମକୁ ମନା କରିଥିଲି ଡକ୍ଟର ଶୁଭ, ମୋ ବିନା ପରମିଶନରେ ମୋ ଝିଅ ପାଖକୁ ଆସିବନି ବୋଲି। ତମେ ଓଡ଼ିଆ ବୁଝିପାରୁଛ ନା ନାଇଁ, ନା ତମକୁ ଇଂଲିଶରେ ବୁଝେଇବି?
ଦେଖନ୍ତୁ, ମୁଁ କ'ଣ ଜାଣିଥିଲି ଏଇ ସୁଇମିଂ ପୁଲରେ କରେଣ୍ଟ ଅଛି ବୋଲି?
ଦାଢ଼ି ବାଲା ଫ୍ରେଣ୍ଡ, ଏଥିରେ ଡକ୍ଟର ଆଣ୍ଟିଙ୍କର କିଛି ବି ଭୁଲ ନାହିଁ, ତମେ ତାଙ୍କୁ ପାଟି କରନି।
ଚୁପ୍ କର, ଏକଦମ ଚୁପ୍। ତୋ ଡକ୍ଟର ଆଣ୍ଟି ତୋ ପାଖକୁ ଯେତେବେଳେ ବି ଆସୁଛନ୍ତି, ତୋ ଜୀବନ ଉପରକୁ ବିପଦ ମାଡ଼ି ଆସୁଛି।
କ'ଣ କହିଲେ ଆପଣ? ମୁଁ ଯେତେବେଳେ ଆଦ୍ୟାର ଆଖପାଖକୁ ଆସୁଛି, ତା ଜୀବନ ପ୍ରତି ବିପଦ ମାଡ଼ି ଆସୁଛି। ତାମାନେ ଆଦ୍ୟା ମୋରି ପାଇଁ ବିପଦରେ ପଡୁଛି?
ହଁ, ତମରି ପାଇଁ। ତମେ କାହିଁକି ମୋ ଝିଅର ଆଖପାଖକୁ ଆସୁଛ? କାହିଁକି?